ଆଜି ପିଇସୀମା କହିବେ, କେଦାର, ତମେ ଶୁଣିଲନି କି ଡକ୍ଟର କଣ କହିଲେ? ଯଦି ତମେ ଔଷଧ ଲଗେଇବନି, ତାହେଲେ ଘା ଶୁଖିବ କେମିତି? ହଁ ଦର୍ଶକ ବନ୍ଧୁ, ମାଧବୀ କହିବ, ଆଚ୍ଛା, ମୁଁ ବୁଝିଗଲି, ତମେ ଏ ଗୌରୀ ହାତରୁ ମେଡିସିନ ଲଗେଇବା ପାଇଁ ଚାହୁଁନ, ଏଇଆ ତ? ଗୌରୀ, ତୁ ଉଠି ଯା ଆଉ ମତେ ସେ ମେଡିସିନ ଦେ, ମୁଁ ମୋ ପୁଅ ମୁଣ୍ଡରେ ଲଗେଇଦେବି। ଆଉ ସେଠି କେଦାର କହିବେ, ମୁଁ କହିଲି ନା, ମୁଁ ସେ ମଲମ ଲଗେଇବିନି। ଆଉ ଯଦି ଗୌରୀ ଚାହାନ୍ତି ମୁଁ ବଞ୍ଚିକି ରହେ, ଯଦି ସେ ଏବେ ବି ମତେ ସ୍ୱାମୀ ବୋଲି ମାନନ୍ତି, ତାହେଲେ ତାଙ୍କୁ ତାଙ୍କ ପ୍ରାୟଶ୍ଚିତ ବ୍ରତ ଆରମ୍ଭ କରିବାର ସଂକଳ୍ପ ଭାଙ୍ଗିବାକୁ ପଡିବ। ହଁ ଦର୍ଶକ ବନ୍ଧୁ, କେଦାରଙ୍କ ଜିଦ୍ ଯୋଗୁ ଗୌରୀ ବ୍ରତ ଆଉ କରିବେନି ବୋଲି କହିଥିବେ, କିନ୍ତୁ ପୁଣି କହିବେ, ମୁଁ ଏ ବ୍ରତ କରୁନି, କାରଣ କେଦାର ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ସେମିତି ମୋ ଝିଅ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଗୋଟେ ସଂକଳ୍ପ କରିଥିଲି, ଆଉ ସେଇ ସଂକଳ୍ପକୁ ସମ୍ମାନ ଜଣେଇ ମୁଁ ଆଜିଠୁ ଦିନରେ ମାତ୍ର ଥରେ ଖାଇବି, ଯେ ପର୍ଯ୍ୟନ୍ତ ମତେ ମୋ ହଜି ଯାଇଥିବା ଝିଅ ନ ମିଳିଛି। କେଦାର କହିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଗୌରୀ, ଆମେ ଆମ ହଜି ଯାଇଥିବା ଝିଅକୁ ଆମେ ଦୁହେଁ ନିଶ୍ଚୟ ମିଶି ଖୋଜି କାଢିବା। ଏ ଖୋଜିବାର ତମେ ମତେ ସାଥ ଦବ ତ ଗୌରୀ? ଆଉ ସେଠି ପୁରା ପରିବାର କେଦାର ଗୌରୀଙ୍କୁ ଏକା ସାଙ୍ଗରେ ଦେଖି ସମସ୍ତଙ୍କ ଆଖିରେ ଖୁସିର ଲୁହ ଝରି ପଡୁଥିବ। ଆଉ ସେଠି ବିକୁ କହିବ, ଦିଦି, ତୋ ଆଖିରେ ଲୁହ, ସେଟା ପୁଣି ଏ ଦୁହିଁଙ୍କ ପାଇଁ? ମାଧବୀ କହିବ, ଆରେ, ଘର ଲୋକଙ୍କ ଆଗରେ ଏମିତି ଡ୍ରାମା କରିବାକୁ ପଡେ। ଦେଖ ଦେଖ, ପିୟୁଷ ତତେ କେମିତି ଚାହିଁଛି। ବିକୁ କହିବ, ଇଏ ତ ଆମ ପଛରେ ପଡିଯାଇଛି ଦିଦି। ମାଧବୀ କହିବ, ତୁ କାହିଁକି ବ୍ୟସ୍ତ ହଉଛୁ? ୟାର ଫଇସଲା କରିଦେବାକୁ ପଡିବ ଆମକୁ।